ଲକ୍ଷ୍ମୀ ଠାକୁର ବସିଛନ୍ତି, ଆପଣ ବୁଦା ମାରି ଖାଇବେ?
ଭେ କଲା, ମୁଁ ମାରିଦେଲି ଫସା।
ଓହୋ, ଫସା ମାରିଦେଲେ।
ମାନେ ଭେ ଭେ କରୁଛି, ନହେଲେ ମରିଗଲେ ଗଲା।
ଲକ୍ଷ୍ମୀ ବସିଛନ୍ତି, ଆଇଁଷ ଖାଇବା କଥା ନୁହଁ।
ପଠାଣ ତ କାଟୁଛି।
ହଁ, ପଠାଣ ସିଏ ଆଉ ଆମ ହିନ୍ଦୁ ନା? ସେ ବା ପଠାଣ, ସେ ଆମ ହିନ୍ଦୁ କି?
ହିନ୍ଦୁ ଲୋକ କହିବାର ସିଏ କାଟୁଛି ନା, ଆଉ ନହେଲେ କାଟିଥାନ୍ତା କି?
ହେଲେ ଆଜି ଆଇଁଷ ହବ ତାହେଲେ, ଆଜି ବୁଦା ମାଂସ ଖାଇବ ନା? ହଉ, ଠିକ। ପାରୁଥିବେ କେତେ ସବୁ ଅସୁବିଧାରେ ଏଠି ଗରିବ ଲୋକମାନେ ରହୁଛନ୍ତି। ଏ ଭିଜୁଆଲଟି ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ, ପାଲହଡ଼ା ବ୍ଲକ, ଈଶ୍ୱରନଗର ପଞ୍ଚାୟତ, ଟମ୍ପର ଗାଁ। ଦେଖିପାରୁଥିବେ ଗାଇସ୍, ଇଏ ଟମ୍ପର ଗାଁର ଏ ଭିଜୁଆଲଟି। ଇଏ ସପ୍ଲାଇ ପାଣି ଆସୁଛି ନା ତମର ଏଠି? ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ରଞ୍ଜନ ପୁଣି ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜିର ଏଇ ସୁନ୍ଦର ବ୍ଲଗ୍ଟିକୁ ଷ୍ଟାର୍ଟ କରିନେବା। ଷ୍ଟାର୍ଟ ନାଉ। ଗାଇସ୍, ଏବେ ମୁଁ ଆଉ ଗୋଟିଏ ନୂଆ ଗାଁକୁ ପହଞ୍ଚି ଯାଇଛି। ଏ ଗାଁଟି ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ, ପାଲହଡ଼ା ବ୍ଲକ, ଈଶ୍ୱରନଗର ପଞ୍ଚାୟତ, ଟମ୍ପରରେ। ଟମ୍ପର ଗାଁରେ ମୁଁ ଏବେ ଅଛି। ଆଉ ଚାଲନ୍ତୁ ଦେଖିବା ଟମ୍ପର ଗାଁର ଭିଉଟି କେମିତି, ଏଠିକାର କେତେ ଲୋକ ବସ୍ତି ଏଠି ବସବାସ କରନ୍ତି ଏଇ ଗାଁରେ, ଆଉ ଏ ଗାଁର ନଜରା କେମିତି କ'ଣ ଅଛି ଟିକେ ଦେଖିବା। ଆଉ ଏଠିକାର ଗରିବ ସ୍ଥଳୀୟ ଲୋକ ଅଛନ୍ତି, ସେ କେମିତି ଜୀବନଯାପନ କରୁଛନ୍ତି, ଆଉ ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା। ଗାଇସ୍, ଦେଖିପାରୁଥିବେ ସବୁ ଧାନ କ୍ଷେତ କେମିତି ସବୁ ହେଇଛି। କେତେ ସୁନ୍ଦର ଧାନ ହେଇଛି ଭାଇ। ତ ଫାଇନାଲି ଆମେ ଟମ୍ପର ଗାଁରେ ହିଁ ପହଞ୍ଚିଗଲେଣି। ଆଉ ଆଗକୁ ଯାଇକି ଦେଖିବା। ତ ଗାଇସ୍, ଦେଖିପାରୁଥିବେ ଇଏ ହେଉଛି ଟମ୍ପରର ପୋଖରୀ। କେତେ ସୁନ୍ଦର ପୋଖରୀଟି ହେଇଛି। ଏଠି ଗାଧୁଆ ପାଧୁଆ କରନ୍ତି ଏଠିକାର ଲୋକମାନେ। ସେ ଏଠି ବି ଦେଖିପାରୁଥିବେ ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଆଉ ଆଗକୁ ଯାଇକି ଦେଖିବା ଆଉ ସବୁ କ'ଣ କ'ଣ ଦେଖିବାକୁ ମିଳୁଛି। ଆଉ ଏମିତି କିଛି ଅଛି ତା ସାଇଡ଼୍ ଭିଉଟା। ଭଉଣୀ, ଏ ପ୍ରତିଦିନ ଆସନ୍ତି ପାରା କହିଲେ ଖାଇବାକୁ ଦଉଛ ନା? ବହୁତ ସୁନ୍ଦର ହେଇଛନ୍ତି। ଏଠି ଭାଇ ସ୍କୁଲ ବି ଅଛି। ମଉସା, ଇଏ ଟମ୍ପର ନା? ଆଚ୍ଛା ମଉସା, କହିପାରିବେ ଏ ଟମ୍ପର ଏ ଗାଁର ନାଁ କ'ଣ ପାଇଁ ଟମ୍ପର ହେଲା? ଟମ୍ପର କ'ଣ ପାଇଁ ହେଲା? ଏ ଗାଁର ନାଁ କ'ଣ ପାଇଁ ଟମ୍ପର କହିଲେ? ଆପଣ ଜାଣିଥିବେ, ବୟସ୍କ ଲୋକମାନେ ଆପଣ ଜାଣିପାରିଥିବେ ଯେ କ'ଣ ପାଇଁ।
କ'ଣ ପାଇଁ ହେଇଗଲା?
ନା, କ'ଣ ପାଇଁ ୟାଙ୍କୁ ଟମ୍ପର ବୋଲି କୁହାଗଲା? ଅଲଗା ନାଁ ଦିଆଗଲାନି, କ'ଣ ପାଇଁ ଟମ୍ପର କହିଲେ ଏ ଗାଁକୁ?
ଯେମିତି ହେଲେ ବି ଜଣେ ପାଡ଼ିଲା ଟଙ୍କିନା, ଜଣେ କ୍ଷୀର ପରକିନା ନା କେମିତି ପାଡ଼ିଲା, ଆଉ ଜଣେ ଫକିନା କଲା ଆଉ। ଏ ଗାଁଟା ଟମ୍ପର କରିଦେଲା।
ଏମିତି କିଛି ନା? ଏମିତି କିଛି ଭ୍ୟୁ ଅଛି ଏଠିକାର। ପାରୁଥିବେ ଗାଇସି, ବାଉଁଶର ଏମିତି ସବୁ ତାଟି ବନେଇଛନ୍ତି। ଏଠି କବାଟ ଫବାଟ ଲଗାଇବା ପାଇଁ ୟାଙ୍କ ପାଖରେ ଅର୍ଥ ବି ନାହିଁ, ସେଥିପାଇଁ ଏମିତି ସବୁ ତାଟି ଫାଟି କରିକି ଘର ସାମ୍ନାରେ ଲଗାଉଛନ୍ତି ଆଉ ବାଡ଼ ବି ଦେଉଛନ୍ତି। ଏମିତି ସବୁ ଜାଗାଟି ଦେଖିପାରୁଥିବେ ଗାଇସି, ଏମିତି ସବୁ ଅଛି। ଏମିତି ଘରେ ରହୁଛନ୍ତି ଆପଣ? ଏମିତି ଆପଣଙ୍କ ଘର। ଆସିଥିଲେ ସର୍ଭେରେ ଆସିଥିଲେ ନା ଆସିନାହାନ୍ତି କି?
ଆସିଥିଲେ ଯେ, କିଏ ଆସିଥିଲା ଯେ ଏଠି ଆସିନାହାନ୍ତି।
ଏଠି ଆପଣ ଟିକେ ଆସିନାହାନ୍ତି? ତ ଦେଖିପାରୁଥିବେ ଏମିତି ସବୁ ଘର ଦ୍ୱାର। ଆଉ ଆପଣଙ୍କ ପୁଅ ଝିଅ କେତେ ଗୋଟି?
ପୁଅ ଝିଅ ଚାରିଟି।
ପୁଅ ଝିଅ ଚାରି ଗୋଟି। ଏଇ ଘରେ ରହୁଛନ୍ତି? କେମିତି ସବୁ ରହୁଛନ୍ତି? ଆଉ ଦେଖିପାରୁଥିବେ, ଝିଅ ପୁଅ ଚାରି ଜଣ ଆଉ ତାଙ୍କ ଘର ଦ୍ୱାର ଏମିତି ଅଛି। ମଉସା, କୁଆଡ଼େ ବାହାରିଲେ କୁଆଡ଼େ?
ମୁଁ ଯାଉଛି ସିଗଡ଼।
ସିଗଡ଼ ଯାଉଛନ୍ତି? ରୁହନ୍ତୁ ଟିକେ, ଯିବେ ତ କ'ଣ ପାଇଁ, ରୁହନ୍ତୁ।
ହଁ, ଯିବା ଯିବା।
ଆଚ୍ଛା, ଏଇ ଟମ୍ପରରେ କେଉଁ କେଉଁ ଜାତିର ଲୋକ ବସବାସ କରନ୍ତି ଏଠି?
ସବୁ ଜାତିର।
ସବୁ ଜାତି କହିଲେ କୁହନ୍ତୁ।
ଚଷା, ଗୌଡ଼, ଧୋବା, ଧୋବା ଆଉ ଗଲେ ସହର, ଆଉ ଖାତି, କମାର।
ଆଜ୍ଞା, ଏଇସବୁ ଲୋକ ଏଠି ବସବାସ କରନ୍ତି। ଏଠି କେତେ ବସ୍ତି ଖଣ୍ଡେ ହେଇଯିବ ଏଇ ଟମ୍ପର ଗାଁରେ?
100 150।
150 ବସ୍ତି କେତେ ଅଛନ୍ତି ଆଉ ସବୁ ଜାତିର ଲୋକ ଏଠି ବସବାସ କରନ୍ତି ନା?
ହଁ।
ତ ଆପଣଙ୍କୁ ଏଇ ଗାଁର ଭ୍ୟୁଟି କେମିତି ଲାଗିଲା ନିହାତି ମତାମତ ଦେବେ। ଏମିତି ସବୁ। ଭଉଣୀ, ଇଏ ଆପଣଙ୍କ ଘର? ଘରେ କେତେ ଜଣ ପରିବାର ରହୁଛି? 2 ଜଣ ଖାଲି ରହୁଛନ୍ତି। ହଁ, ପାରୁଥିବେ କେତେ ସବୁ ଅସୁବିଧାରେ ଏଠି ଗରିବ ଲୋକମାନେ ରହୁଛନ୍ତି। ଏ ଭିଜୁଆଲଟି ହେଉଛି ଟମ୍ପର, ଅନୁଗୁଳ ଡିଷ୍ଟ୍ରିକ୍ଟ, ପାଲଲହଡ଼ା ବ୍ଲକ, ଈଶ୍ୱରନଗର ପଞ୍ଚାୟତ, ଟମ୍ପର ଗାଁ। ଦେଖିପାରୁଥିବେ ଗାଇସ୍, ଇଏ ଟମ୍ପର ଗାଁର ଏ ଭିଜୁଆଲଟି। ଗାଇସ୍, ଦେଖିପାରୁଥିବେ ଏମିତି ସବୁ ଘର ଦ୍ୱାର ଏଠିକାର। ଲକ୍ଷ୍ମୀ ଠାକୁର ବସିଛନ୍ତି, ଆପଣ ବୁଦା ମାରି ଖାଇବେ?
ଭେ ଭେ କଲା, ମାରିଦେଲି ଫସା।
ଓହୋ, ଫସା ମାରିଦେଲେ।
ମାନେ ଭେ ଭେ କରୁଛି, ନହେଲେ ମରିଗଲେ ଗଲା।
ଲକ୍ଷ୍ମୀ ବସିଛନ୍ତି, ଆଇଁଷ ଖାଇବା କଥା ନୁହଁ।
ପଠାଣ ତ କାଟୁଛି।
ହଁ, ପଠାଣ ସେ ଆଉ ଆମ ହିନ୍ଦୁ ନା? ସେ ବା ପଠାଣ, ସେ ଆମ ହିନ୍ଦୁ କି?
ହିନ୍ଦୁ ଲୋକ କହିବାରେ ସିଏ କାଟୁଛି ନା, ଆଉ ନହେଲେ କାଟିଥାନ୍ତା କି?
ହେଲେ ଆଜି ଆଇଁଷ ହବ ତାହେଲେ, ଆଜି ବୁଦା ମାଂସ ଖାଇବ ନା? ହଉ, ଠିକ ଠିକ। ତ ଖୁସି ଆଉ ରାଗରେ ରାଗରେ ମାରିଦେଲେ ଆଉ ନା? ହଉ। ନଗର ଗୋଟେ ପ୍ରକାର ଅଛି।
କଥାଟା ତା ନାଁଟା କ'ଣ ଖରାପ?
ହଁ। ଇଏ କିନ୍ତୁ ଟେମ୍ପରିଆ ବୋଲି ଇଏ ତା ନା ଟମ୍ପର ଦେଲା ଆଉ ନା। ଆକ୍ଚୁଆଲି ଗାଇସ୍, ମୁଁ ଗରିବ ଲୋକଙ୍କୁ ଭିଡ଼ିଓ ବନେଇତେ ଆସୁଥିଲି କି ଗରିବ ଲୋକମାନେ ଏଠି କେମିତି କ'ଣ ବସବାସ କରୁଛନ୍ତି ଆଉ ତାଙ୍କର କେମିତି କ'ଣ ଚଳପ୍ରଚଳ ଏଠି କରୁଛନ୍ତି। ତ ଗାଇସ୍, କ'ଣ ହେଇଛି ଏଠି ଭାଇ, ଯେତେ ସବୁ ଲେଡ଼ିଜ୍ ସାରା ଅଛନ୍ତି ଭାଇ, ମୁଁ ତାଙ୍କ ଉପରେ ଫୋକସ୍ ପକାଇବାକୁ, କ୍ୟାମେରା ପକାଇବାକୁ ମୋତେ ନିଜକୁ ସରମ ଲାଗିଲା। ତ ଓଡ଼ିଶାବାସୀକୁ ଦେଖେଇବି କ'ଣ ମୁଁ ସେଇଟା କି ଆଉ ୟୁଟ୍ୟୁବ୍ ବି ଏଇଟା ଆକ୍ସେପ୍ଟ କରିବନି। ଏମିତି ସବୁ ଅଛନ୍ତି ଏଠି ଭାଇ, ଖାଲି ଲୁଗା କପଡ଼ା ଅଳ୍ପ ଟିକେ ଟିକେ ପିନ୍ଧିଛନ୍ତି ଆଉ ଦେହରେ ମାନେ ଗରିବ, ଏତେ ଗରିବ ଲୋକ ଅଛନ୍ତି ଏଠି ଭାଇ, ଭାଇ ମୁଣ୍ଡ ଖରାପ ହେଇଯିବ। ଦେଖିପାରୁଥିବେ ତାଙ୍କ ଘର ଦ୍ୱାର କେମିତି ସବୁ ଅଛି, ମୁଁ ବି ଟିକେ ଦେଖେଇ ଦେଉଛି।
କିନ୍ତୁ ଏଠିକାର ଲେଡ଼ିଜ୍ ମାନେ ଏମିତି ରହିଛନ୍ତି କି ଯୋଉଟା ୟୁଟ୍ୟୁବ୍ ବି ଆକ୍ସେପ୍ଟ କରିବନି ବି ଭିଡ଼ିଓ ଅପଲୋଡ଼। ଆଜିର ବ୍ଲଗ୍ ଏମିତି କିଛି ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ମତାମତ ଦେବେ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, love you.